ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବିଜେପିର ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ ନିମନ୍ତେ ସ୍ଥାନୀୟ ଭେନିଆ ପାରାଡାଇସ୍ କଲ୍ୟାଣୀ ମଣ୍ଡପରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ତଥା ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ସଦସ୍ୟତା ଅଭିଯାନ ଜୁଲାଇ 6ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ ତୃଣମୂଳକ ସ୍ତରର ସଂଗଠନକୁ କିପରି ଅଧିକ ସୁଦୃଢ଼ କରାଯାଇପାରିବ, ତାହା ଉପରେ ଶ୍ରୀ ଷଡ଼ଙ୍ଗୀ ଆଲୋଚନା କରିଥିଲେ। ଦଳୀୟ କର୍ମୀ ଶୃଙ୍ଖଳିତ ହେବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। ସଦସ୍ୟତା ଗ୍ରହଣ ଉଭୟ ଅନଲାଇନ ଓ ଅଫଲାଇନରେ ହେବ। ଅଧିକରୁ ଅଧିକ ସଦସ୍ୟତା ଗ୍ରହଣ କରିବା ପାଇଁ ସେ ସମସ୍ତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଉପସଭାପତି ପରଶୁରାମ ବେହେରାଙ୍କୁ ଜିଲ୍ଲାର ସଦସ୍ୟତା ଅଭିଯାନର ପ୍ରମୁଖ ଭାବେ ମନୋନୀତ କରାଯାଇଥିଲା। ତତ୍ସହିତ ନଳିନୀ ମହାପାତ୍ରଙ୍କୁ ସଦସ୍ୟତା ଅଭିଯାନର ସହ ପ୍ରମୁଖ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଯେକୌଣସି ଲୋକ ନିଜ ମୋବାଇଲ ଫୋନରୁ ଟୋଲ୍ ଫ୍ରି ନମ୍ବର 8980808080ରେ କଲ୍ କରି ସଦସ୍ୟ ହୋଇପାରିବେ। ଯେଉଁମାନଙ୍କର ମୋବାଇଲ ସେବା ଉପଲବ୍ଧ ନାହିଁ, ସେମାନେ ବ୍ୟକ୍ତିଗତ ଭାବେ ସଦସ୍ୟ ଫର୍ମ ପୂରଣ କରି ସଦସ୍ୟ ହୋଇପାରିବେ। ଏହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ବୁଥ ସ୍ତରରେ ହେବ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଦସ୍ୟତା ଅଭିଯାନର ସହ ପ୍ରଭାରୀ ଶାରଦା ଶତପଥୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପଦ୍ମଲୋଚନ ପଣ୍ଡା, ଜୟନାରାୟଣ ମହାନ୍ତି, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ରାକେଶ ମଲ୍ଲିକ, ଅଂଶୁମାନ ମହାନ୍ତି, ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପସଭାପତି ଠାକୁର ରଞ୍ଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଜିର କାର୍ଯ୍ୟକ୍ରମ ହେଉଛି ସଦସ୍ୟତା ପାଇଁ ବୈଠକ। ଆମର ପ୍ରଦେଶ ସ୍ତରରେ ଗୋଟେ ସଦସ୍ୟତା ଟିମ୍ ହେଇଛି। ଅନନ୍ତ ନାୟକ ହେଲେ ପ୍ରଭାରୀ ପ୍ରଦେଶର, ସହ ପ୍ରଭାରୀ ହେଲେ ଶାରଦା ପ୍ରସାଦ ନାୟକ ଶତପଥୀ। ଆଉ ସେମିତି ବର୍ତ୍ତମାନ ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ, ବୁଥ ସ୍ତର ପର୍ଯ୍ୟନ୍ତ ସଦସ୍ୟତାର ଟିମ୍ ଗଠନ ହେବ ଏବଂ ସଦସ୍ୟତା ହେଉଛି ଆମ ସଂଗଠନର ପ୍ରାଥମିକ ଆଧାର। ତେଣୁ ବର୍ତ୍ତମାନ କେମିତି ତୃଣମୂଳ ସ୍ତରରେ ସଦସ୍ୟତା ହେବ, ସଂଗଠନକୁ ବୃଦ୍ଧି କରାଯିବ, ସୁଦୃଢ଼ କରାଯିବ, ସେଇ ପାଇଁ ଆମର କାମ ବର୍ତ୍ତମାନ ଏଇ ସେ ଉଦ୍ଦେଶ୍ୟରେ ଆଜି ବୈଠକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ଗୋଟେ ହେଇଛି, ଗୋଟେ ସିବିଆଇ ତଦନ୍ତ କରୁଛି ନା ଭିଜିଲାନ୍ସ ତଦନ୍ତ କରୁଛି, ତା ନେଇକି ସେ କ'ଣ ପଦକ୍ଷେପ ନେଇଯିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ପଇସା ଦେଇଦେଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲା। ଏଥିରେ ତଳ ସ୍ତରରେ ଯଦି ଦୁର୍ନୀତି ହେଲା, ତା ବିଷୟରେ ତଦନ୍ତ ହେବ ଏବଂ ଅପରାଧୀ ଦଣ୍ଡ ପାଇବ। ଆଉ
ଆପଣଙ୍କର ବ୍ଲୁ ପ୍ରିଣ୍ଟ କ'ଣ ରହିବ? ବର୍ତ୍ତମାନ ବାଲେଶ୍ୱରବାସୀ ଆପଣଙ୍କ ଉପରେ ବହୁତ ଆଶାଭାଜନ କରିଛନ୍ତି ଯେ ଆପଣ ବହୁତ କିଛି ଉନ୍ନତି କରିବେ, ତ ପ୍ରଥମେ ଆପଣଙ୍କୁ କ'ଣ ରହିବ ଯେ ଆପଣ ବାଲେଶ୍ୱରବାସୀଙ୍କ ପାଇଁ?
ଆପଣମାନେ ଆମକୁ ଗାଇଡ କରିବେ ଯାହା ଯାହା କରିବା କଥା। ଆଉ ଆମେ ବାଲେଶ୍ୱରରେ ଦ୍ରୁତ ବିକାଶ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକ ଆମେ ତାର ଆମେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ, ଯେମିତି ବାଲେଶ୍ୱରରେ ରେଳର ଉନ୍ନତି, ବାଲେଶ୍ୱରରେ ମାଛ ଚାଷର ବ୍ୟାପକ ବିସ୍ତାର ହେବ, ଆଉ ଚାନ୍ଦିପୁରରେ ଗୋଟେ ବଡ଼ ମେରାଇନ୍ ପ୍ରୋଜେକ୍ଟ ତିଆରି କରାଯିବ, ଏସବୁ ପ୍ଲାନ୍ ତିଆରି କରୁଛୁ ବର୍ତ୍ତମାନ।
ଆପଣଙ୍କର ବ୍ଲୁ ପ୍ରିଣ୍ଟ କ'ଣ ଅଛି ବର୍ତ୍ତମାନ?
ସେମିତି ଓଡ଼ିଶା ନୀଳଗିରିକୁ ରେଳ ଗଡ଼ିବ କି ନାହିଁ ମୁଁ କହିପାରିବିନି। ନୀଳଗିରିକୁ ରେଳ ଗଡ଼ିବା ପାଇଁ ସବୁ ବ୍ୟବସ୍ଥା କରାଯିବ।
ନା, ଖାଲି ଗୋଟେ ପ୍ରଶ୍ନ, ଯୋଉ ବର୍ତ୍ତମାନ ବାଲିଆପାଳରେ ଯୋଉ ବନ୍ଦର ହବାରେ ଥିଲା, ସେଟାକୁ ନେଇକି ବର୍ତ୍ତମାନ ପୂର୍ବରୁ ଯୋଉ ସାଂସଦ ସୂଚନା ଦେଇଥିଲେ, ବର୍ତ୍ତମାନ ସେଟା କଣ୍ଟିନ୍ୟୁ ହବ ନା ତା ବିଷୟରେ?
ଦେଖନ୍ତୁ, କୌଣସି ପ୍ରକଳ୍ପ ଗୋଟେ ସାଂସଦ ବଦଳି ଗଲେ ତାକୁ ବନ୍ଦ କରିଦେବା, ଏହିପରି ନିକୃଷ୍ଟତା ଆମର ନାହିଁ। ଆମେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ, ସେଟା ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। କିଏ ସାଂସଦ ଥିଲେ ନଥିଲେ, ଜନହିତରେ ହେବ, ତାକୁ ନିଶ୍ଚୟ କରାଯିବ।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Padhuapada, in front of Pace Computer, Baleswar. Mobile number 7978480513, 9237181944, 9337994165, 9337715217।